ପରମ କାର୍ମିକ ପାଲାନୁରକ୍ତ ସାହିତ୍ୟାନୁରାଗୀ ସୁଧୀ ଦର୍ଶକ ସମାଜ, ସମ୍ମାନୀୟ ମୋର ଆଗନ୍ତୁକ ପାଲାପ୍ରେମୀ ଆବାଳ ବୃଦ୍ଧ ବନିତା, ଆପଣମାନଙ୍କ ପାଖରେ ମଞ୍ଚରେ ମଞ୍ଚାସୀନ ହେଲା ପରେ ଏ ପୁଅ ଚାରିପଦ କଥାବସ୍ତୁ ବାଢ଼ି ଦେବା ପାଇଁ ଚିନ୍ତା କରିଛି।
ନା, ଏଇପଟେ ଗାଁ ପଟେ ପୁରେଇ ଦିଅ।
ହଉ।
ବୁଝିପାରୁନି, ଛିଡା
ଚିନ୍ତା କରିଛି ଆପଣମାନଙ୍କ ପାଖରେ ଚାରିପଦ କଥାବସ୍ତୁ ବାଢ଼ିଦେବି। ଚାରିପଦ କଥାବସ୍ତୁ ବାଢ଼ି ଦେବା ଲାଗି ଚିନ୍ତା କଲା ବେଳେ ଗୋଟାଏ ପଦ ଆସିବା, ଗୋଟାଏ ବିଷୟବସ୍ତୁଟି ଆରମ୍ଭ କରିବାକୁ ଯାଇଛି। ଯଦି ବିଷୟଟି ଆରମ୍ଭ କରିବାକୁ ଯାଇଛି ଧନ ଉମାକାନ୍ତ, ଜୈମିନୀ ଭାରତ ସୁଧା ଚରିତ ସହିତ ଐକର୍ତ୍ତବ୍ୟ ଅନୁକମ୍ପା ଘେନନ୍ତୁ।
ଚାବି ନେବି କି?
କୃଷ୍ଣ ଯେ ନର ନାରାୟଣଙ୍କ ଆଖ୍ୟାନ। ନର କିଏ, ନାରାୟଣ କିଏ କିଏ? ନର କିଏ, ନାରାୟଣ କିଏ?
ନର ବର୍ତ୍ତମାନ ପାଇଁ ପାକିସ୍ତାନ ବାଲା, ନାରାୟଣ ହଉଛନ୍ତି ଇଣ୍ଡିଆ ବାଲା।
ନର ନାରାୟଣ ହଉଛନ୍ତି ପାକିସ୍ତାନ ଆଉ ଇଣ୍ଡିଆ।
ଆଜ୍ଞା। ଇଣ୍ଡିଆ ବାଲା ହଉଛନ୍ତି ନାରାୟଣ, ପାକିସ୍ତାନ ବାଲା ହଉଛନ୍ତି ନର। ଆଜ୍ଞା।
ନାଇଁ ରେ।
ଆଉ?
ନର ନାରାୟଣ କଥା, ପାକିସ୍ତାନ ଆଉ ଇଣ୍ଡିଆ କଥା ନୁହଁ। ନର ହେଲେ କିଏ?
କିଏ ନର କିଏ?
ଅର୍ଜୁନ।
ନର ହେଲେ ଅର୍ଜୁନ।
ନାରାୟଣ କିଏ?
ଅର୍ଜୁନ ମାନେ ଯେ ତୃତୀୟ ପାଣ୍ଡବ ଅର୍ଜୁନ।
ତୃତୀୟ ପାଣ୍ଡବ ଅର୍ଜୁନ ହେଲେ ନର।
ଆଜ୍ଞା, ମୁଁ ଆପଣ।
ନାରାୟଣ କିଏ?
ନାରାୟଣ କିଏ ଦେଖିବା?
ନାରାୟଣ ହେଲେ ସ୍ୱୟଂ ବିରାଜମାନ କରିଛନ୍ତି ଭଗବାନ କୃଷ୍ଣ କି ନାରାୟଣ। ନର ନାରାୟଣଙ୍କର ଆଖ୍ୟାନ ଆପଣମାନଙ୍କ ପାଖରେ ଏ ଅଧମ କିଞ୍ଚନ ଚିନ୍ତା କରିଛି ବାଢ଼ିଦେବ ବୋଲି। ଆମର
ଯାତ୍ରୀମାନେ ଧ୍ୟାନ ଦିଅନ୍ତୁ। ବର୍ତ୍ତମାନ ପାଇଁ ନର ନାରାୟଣ, ବର୍ତ୍ତମାନ ତୃତୀୟ ପାଣ୍ଡବ ଅର୍ଜୁନ, ଭଗବାନ କୃଷ୍ଣଙ୍କ ଭିତରେ ଚାଲିବ ଲଢ଼େଇ।
ନର ନାରାୟଣଙ୍କର ଆଖ୍ୟାନ ଭିତରେ ଆପଣମାନଙ୍କ ପାଖରେ ମୁଁ ଦୁଇ ଭାଇ କଥାବାର୍ତ୍ତା କରୁଛି। ନାରାୟଣଙ୍କ ମନ୍ଦିର ପ୍ରାଙ୍ଗଣରେ ଆମେ ନରଙ୍କର କଥା ଦିଟା କହିବା।
କଥା କହିବା ଆମେ।
ହଁ।
ଆଜ୍ଞା।
ନରଙ୍କ ପାଖରେ ନାରାୟଣଙ୍କର କଥା କହିବା, ସେଇଟା ଟିକେ କମେଇ ଦେ। କହ।
ଆଚ୍ଛା, ମାଇକଟା କଣ ମଝିରେ ମଝିରେ ଗରମ ହେଇଯାଏ?
ମାଇକର ତ ଆଜି ଅବସ୍ଥା ଯାହା ହଉଛି ହଉ, ମଞ୍ଚ ଛୋଟ, ନାଚିବାକୁ ଆଜି ଆଉ ବେଳ ନାହିଁ।
ନା, ମଞ୍ଚ
ଗୋଡ ପକେଇଲା ବେଳକୁ ଡର ମାଡୁଛି, କାଳେ ଗଳି ଗାଳି ପଡିବ।
ନା, ମଞ୍ଚ ଛୋଟକୁ ପତଳା ଗାହାଣ।
ଏଇ ନାଇଁ, ରହ।
ଆଠିକି କରିଛ।
ସେ ଏ ଯୋଉ ଗାଡିର ପ୍ରାଦୁର୍ଭାବ, ଇଏ ଯେତିକି ମା ମାନେ ବସିଛନ୍ତି, ସେଇମାନଙ୍କ ମୁହଁକୁ ଚାହିଁ, ଯେତିକି ମୋର ବାପା ମାନେ ଅଛନ୍ତି, ସମସ୍ତଙ୍କୁ ଲକ୍ଷ୍ୟ କରି ଗୋଟାଏ ବିଷୟ ଆରମ୍ଭ କରିଛି। ନାରାୟଣଙ୍କ ପାଖରେ ନରଙ୍କର କଥା କହିବା। ନାରାୟଣ ହେଲେ କିଏ ନା କୃଷ୍ଣ ଭଗବାନ। ନର ହେଲେ କିଏ ନା ଅର୍ଜୁନ। ଅର୍ଜୁନ କରିଛନ୍ତି କଣ?
କଣ କରିଛନ୍ତି?
କହିଲା, ଇଏ ଦଣ୍ଡିବେ ସେ ଦେଶେ ଦେଶେ ଭ୍ରମୁଛି।
ଯୌବନ ଅବସ୍ଥାରେ ଦଣ୍ଡିବେଶ କହିଲେ ଛଦମ ବେଶକୁ ଧାରଣ କରି ଆପଣମାନଙ୍କର ଦେଶ ଦେଶରେ ଭ୍ରମଣ କଲେ। ଅର୍ଜୁନ ଭ୍ରମଣ କଲା ବେଳେ ନାଗରାଜାଙ୍କର କନ୍ୟା ଉଲୁପିଙ୍କ ପ୍ରେମ ଭଳରେ ରହି ଗୋଟାଏ ସନ୍ତାନଟିଏ ଜନ୍ମ କଲେ, ତା ନାଁ ହଉଛି ଇଳାବନ୍ତ। ଇଳାବନ୍ତ। ଯଦି ଇଳାବନ୍ତ ହେଲା ଆପଣମାନଙ୍କର ପୁତ୍ର, ଦଣ୍ଡିବେଶଧାରୀ ଅର୍ଜୁନ ଧୀରେ ଧୀରେ ଆଗକୁ ଚାଲିଲେ। ସେ ଗୋଟାଏ ଜାଗାରେ ରହିବେ ନାହିଁ, ଦେଶ ଦେଶ ଭ୍ରମଣ କରିବେ। ଦେଶ ଦେଶ ଭ୍ରମଣ କଲା ବେଳେ ସେଦିନ ମା କରିଛନ୍ତି କଣ ନା ଗୋଟାଏ ଦେଶ ପରେ ଆଉ ଗୋଟାଏ ଦେଶ ରାଜ୍ୟକୁ ଗଲେ। ସେ ରାଜ୍ୟଟି କଣ? ରହ ରହ, ସେଦିନ କହିଲା ଯୋଜନ ଗନ୍ଧ ଗନ୍ଧର୍ବୀ ସାକ୍ଷାତ ଶାରଦା। ଯୋଜନ ଗନ୍ଧ ଗାନ୍ଧର୍ବୀ ସାକ୍ଷାତ ଶାରଦା। ଯୋଜନ ଗନ୍ଧା, ଯୋଜନ ଯୋଜନ ପର୍ଯ୍ୟନ୍ତ ଯାହାର ଗନ୍ଧ ବହିଯାଏ। ଯୋଜନ ଗନ୍ଧା ଗାନ୍ଧର୍ବୀ ସାକ୍ଷାତ ଶାରଦା। ମଣିପୁର ଜେମା କନ୍ୟା ରହ, ମଣିପୁର ଜେମା ଚିତ୍ରଙ୍ଗଦ ବିଶାରଦା। ଚିତ୍ରଙ୍ଗଦା ଯୋଜନ ଯୋଜନ ପର୍ଯ୍ୟନ୍ତ ଗନ୍ଧ ତାଙ୍କର ବହିଯାଏ। ସେ କୋଉ ରାଜ୍ୟରେ? ମଣିପୁର। ମଣିପୁର ରାଜ୍ୟରେ ଯୌବନ ଅବସ୍ଥା ଆସିଲା ବେଳେ ଡାକିଲେ, ସଖୀ, ସଖୀ ଲୋ, ମୋ ତ ଅଙ୍ଗକୁ ମାଜୁ ନାହିଁ କି ସାଜୁନି, ଏତେ ସୁନ୍ଦର କାହିଁକି? ଯୌବନ ଅବସ୍ଥା ଆସିଛି। ଯୌବନ ସମୟରେ ନାରୀମାନେ ସୁନ୍ଦର ଦେଖାଯାଏ। ତାହେଲେ ଆପଣଙ୍କର କବି ହେଲେ କିଏ? ଆପଣଙ୍କର କବି ସୂର୍ଯ୍ୟ ବଳଦେବ ରଥ। ଗୋଟାଏ ଧାଡ଼ି ଚଉପଦୀ କଣ କହିଲେ? ଆଜି ରାଜଜେମା କହୁଛି, କହିଲେ ଅଙ୍ଗକୁ କେ ମାଜୁଛି ଲୋ, କହଲ ସଜନୀ ମୋରା, ଅଙ୍ଗକୁ କେ ମାଜୁଛି ଲୋ, ଆରେ ମାଜୁ ନାହିଁ, ସାଜୁ ନାହିଁ, ଆପେ ଆପେ ରାଜୁଛି ଲୋ, କହଲ ସଜନୀ।
କହିଲା, ରଖିଲା ମନ ବିମ୍ବା ଧରି ଧରିରେ। କହିଲା, ରମଣୀ ଏ କାହାର ନୂଆ ହୋଇବା? ଏ ସୁନ୍ଦରୀ ନାରୀ କାହାର ନୂଆ ହେଇବା? ଆଁ? ଏ ସୁନ୍ଦରୀ ନାରୀ କି ଦେଖି ଆଜି ଅର୍ଜୁନ ଚିନ୍ତା କଲା। ଦଣ୍ଡି ବେଶଧାରୀ ଅର୍ଜୁନ ଚିନ୍ତା କରୁଛି। କହିଲା, ଇଏ ନୂଆ ସୁନ୍ଦରୀଟା କାହାର? ଆଁ? ଡାକୁଛି, ପ୍ରାୟ ସୁନ୍ଦରୀ, ଟିକେ ରହିଯା। କହିଲା, ଇଏ ଶରତ ଚନ୍ଦ୍ର।